ଅଲ୍ ଓଡ଼ିଶା ୱାର୍ଡ଼ ମେମ୍ବର ମହାସଂଘ ତରଫରୁ ବିଭିନ୍ନ ନ୍ୟାଯ୍ୟ ଦାବି ନେଇ ବିଧାନସଭା ଘେରାଉ। ୱାର୍ଡ଼ ମେମ୍ବର ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ସରକାରଙ୍କୁ ଅବଗତି କରାଯାଇଥିଲା। ହେଲେ ସରକାର କର୍ଣ୍ଣପାତ କରିନଥିବାରୁ ହୋଇଛି ବିଧାନସଭା ଘେରାଉ। ଅଲ୍ ଓଡ଼ିଶା ୱାର୍ଡ଼ ମେମ୍ବର ମହାସଂଘର ନାରୀ ନେତ୍ରୀ ଆବାହକ ସଂଯୁକ୍ତା ମିଶ୍ରଙ୍କ ନେତୃତ୍ୱରେ ଶହ ଶହ ୱାର୍ଡ଼ ମେମ୍ବର ଆନ୍ଦୋଳନରେ ସାମିଲ ଥିଲେ। ଖୋର୍ଦ୍ଧା ଜିଲ୍ଲା ସମେତ ରାଜ୍ୟର 20ଟି ଜିଲ୍ଲାରୁ ୱାର୍ଡ଼ ମେମ୍ବରମାନେ ଆସି ଆନ୍ଦୋଳନରେ ଯୋଗଦେଇ ସରକାରଙ୍କ ନିକଟରେ ବିଭିନ୍ନ ଦାବି ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ସୂର୍ଯ୍ୟକାନ୍ତ ନାୟକ, ସୁଶାନ୍ତ ପଟ୍ଟନାୟକ, ସୁଦୀପ୍ତା ରାଉତରାୟ, ଅଞ୍ଜଳି ସ୍ୱାଇଁ, କଳାହାଣ୍ଡିର ବିମେଲ ବାବୁ, ଖୋର୍ଦ୍ଧା ଚିଲିକାର ମୃତ୍ୟୁଞ୍ଜୟ ଆନ୍ଦୋଳନରେ ସକ୍ରିୟ ଭୂମିକା ନେଇଥିଲେ। ୱାର୍ଡ଼ ମେମ୍ବରମାନଙ୍କ ଦାବିକୁ ସରକାର ଆଗାମୀ ଦିନରେ ପୂରଣ ନ କରନ୍ତି, ତେବେ ରାଜ୍ୟର 85,000 ୱାର୍ଡ଼ ମେମ୍ବର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।